ବିକ୍ରି ହୋଇଥିବା 5 ଦିନର ଶିଶୁପୁତ୍ରକୁ ଏବେ ଉଦ୍ଧାର କରାଯାଇଛି। ଅଢେଇ ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ଏହି ଶିଶୁପୁତ୍ରକୁ ଉଦ୍ଧାର କରାଯାଇ ଶିଶୁ କଲ୍ୟାଣ ବିଭାଗକୁ ହସ୍ତାନ୍ତର କରିଛି ଟିଟିଲାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଥିଲା। 5 ଦିନର ଶିଶୁପୁତ୍ରକୁ ବିକ୍ରି କରିଦେଇଥିଲା ବାପା। ଅଢେଇ ଲକ୍ଷ ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ତେବେ ସୂଚନା ରହିଛି, ଟିଟିଲାଗଡ଼ ଝାଙ୍କରପଡ଼ାର ପୁଷ୍ପା ପଟେଲ ଓ ସନ୍ତୋଷ ପଟେଲଙ୍କର 4 ନମ୍ବର ଶିଶୁପୁତ୍ର ଟିଟିଲାଗଡ଼ ଡାକ୍ତରଖାନାରେ ଜନ୍ମ ହୋଇଥିଲା। ହେଲେ ଗରିବ ପରିବାର ହୋଇଥିବା ଯୋଗୁଁ ଆର୍ଥିକ ଅଭାବ ପାଇଁ ସେ ପିଲାକୁ ବିକ୍ରି କରିଦେଇଥିଲେ। ଏହି ଘଟଣାରେ ଟିଟିଲାଗଡ଼ର ରମାଜାନ ଶେଖ ମଧ୍ୟସ୍ଥି ସାଜି କଳାହାଣ୍ଡି ଜିଲ୍ଲା ରାଜା ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ ବୋଲି ଜଣାପଡ଼ିଥିଲା।
और बोल रहे थे कि इन लोग पुलिस वाले लोग भी बोल रहे थे कि तू मुसलमान है, तेरे को काट पीट के पूरा पाकिस्तान में भेज देंगे बोल रहे थे। सब शाम को 5 बजे से जो मारे हैं उसको पूरा रात को 2 बजे तक मारे। फिर उसके बाद 2 बजे रात को मेरे को घर छोड़े हैं। उसके बाद में फिर सुबह तक मारे हैं उसको। पूरा उसका पैर हाथ पूरा लड़खड़ा रहा है, पूरा टूट फूट भी गया होगा, इतना मारे हैं।
कितना रुपये में लिया था वो?
2.5 लाख, 2.5 लाख।
2.5 लाख में।
हाँ, बच्चे का बाप को कोई ऐतराज नहीं है, ऐतराज पुलिस वाले लोग को है बस।
वो बच्चा कितना दिन हो रहा है उसको?
5-6 दिन का।
5-6 दिन का हो रहा है।
हाँ।
तो कैसे कैसे कहाँ से लेके गए थे?
ये कालाहांडी से लाए लेने के लिए आए थे बच्चे को। तो मेरा आदमी बोला कि वो बोला मेरे पास बच्चा वच्चा नहीं है बोला, तो मेरा आदमी बोला ले लो बोल के। अब वो दूसरे को दिया क्या दिया, इसमें मेरे आदमी का कोई गलती नहीं है। बिना मतलब में पुलिस अरेस्ट किया, बिना मतलब में उसको टॉर्चर करा, बहुत मारे उसको। तू जानता है बता बता बोल के उसको पूरा बहुत ज़्यादा मारे। मेरे आंखों के सामने में पानी पिला पिला के, मुंह में पानी डाल डाल के मारे। सर, मैं पूरा अपना आंखों से देख रही थी। अब मैं बोल रही थी ना तो मेरे को लोग बहुत चमकाए धमकाए, पुलिस वाले लोग बाहर निकलने ही नहीं दे रहे थे मेरे को।
ପୁଲିସ ନିକଟରେ ଖବର ପହଞ୍ଚିବା ପରେ ନିଜ ତରଫରୁ ଏକ ମାମଲା ରୁଜୁ କରି ରମାଜାନ ଶେଖ ଓ ଶିଶୁର ବାପା ସନ୍ତୋଷ ପଟେଲଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଥିବା ବେଳେ ଟିଟିଲାଗଡ଼ ପୁଲିସ ଶିଶୁ ବିକ୍ରି ଘଟଣାରେ ରାୟଗଡ଼ରୁ ଶିଶୁକୁ ଉଦ୍ଧାର କରିଛି। ତେବେ ଶିଶୁକୁ ବିକ୍ରି କରିଥିବା ଶିଶୁର ବାପା ଓ ମଧ୍ୟସ୍ଥିକୁ ଏବେ ଗିରଫ କରାଯାଇଛି।
ପୋଲିସକୁ ଯେବେଠୁ ଆସିଲା ଏମିତି ଇନଫର୍ମେସନ୍ କି ଛୁଆ ବିକ୍ରି ହେଇଛି, ତାପରେ ଏକା ପୋଲିସ ମାନେ ତାଙ୍କର ମାନେ ପ୍ରୋଆକ୍ଟିଭ ଆକ୍ସନ୍ ନେଇକରି ସବୁଆଡ଼େ ମାନେ ତାଙ୍କର ତ ପୁରା ପ୍ରଚେଷ୍ଟା ଚଲେଇକି ଛୁଆକୁ ସେମାନେ ଆଜି ପାଇଛନ୍ତି ଆଉ ପାଇକି ଆଣିକି ଆମକୁ CWC ପାଖରେ ପ୍ରଡକ୍ସନ୍ କରିଛନ୍ତି। ଟିଟିଲାଗଡ଼ରେ ଛୁଆକୁ ଦେଖେଇଥିଲେ, ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁଲିନ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।